ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏବେ ପୁଣି ଥରେ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଅଭୟ ସାହୁ, ଘର ଢେଙ୍କାନାଳ ଜିଲ୍ଲା ଧୋବାବାହାଳି, ଜିଲ୍ଲା ଧୋବାବାହାଳି ଗ୍ରାମ।
କ'ଣ ଅନୁଭୂତି ଅଛି?
ମୁଁ କ'ଣ କି ଦେହଟା ମୋର ବହୁତ ଜୋରେ କୁଣ୍ଡେଇ ହେଇକିରି ଫଳିଯାଏ। ମେଡ଼ିକାଲ ଦେଖେଇଲି, କଟକରେ ଦେଖେଇଲି, ଭୁବନେଶ୍ୱର ଦେଖେଇଲି, ଆଉ ଅନୁଗୁଳରେ ବି ଦେଖେଇଲି। ଅବଶ୍ୟ ମେଡ଼ିସିନ ଖାଇଲେ ଭଲ ହେଇଯାଏ, ମେଡ଼ିସିନ ଛାଡ଼ିଦେଲେ ପୁଣି ସେମିତି କୁଣ୍ଡେଇ ହୁଏ। ସେଠୁ କ'ଣ କରିବେ, ସେଠୁ ପୁଣି ଅନୁଗୁଳ ଗଲି, କହିଲି ସାର୍ ଏମିତି ପୁଣି ତ କୁଣ୍ଡେଇ ହେଉଛି, ଛାଡ଼ିଦେଲେ ମେଡ଼ିସିନ ଆଉ ମାସେ ଖାଇଲା ପରେ ବି ପୁଣି ହେଇ ଫଳି ଯାଉଛି। କହିଲେ ଦେଖ ତମେ ତାଳଚେର ଥର୍ମାଲରେ ରହୁଛ, ଏଣୁ ହେ ଜାଗାଟା ଡଷ୍ଟ ଏରିଆ, ଟିକେ ଏଲର୍ଜି ରହିବ ଏମିତି। ଯଦି ତୁମେ ଜାଗାଟା 4 ମାସ କି 6 ମାସ ଛାଡ଼ିଦେବ ହେ ଜାଗା, ତାହେଲେ ଭଲ ହେଇଯାଇପାରେ। ମୁଁ ଆଉ ଆମର ଏଠି ତ କର୍ମକ୍ଷେତ୍ର, ମୁଁ ଆଉ ଛାଡ଼ିପାରିବି କି? ଛାଡ଼ିପାରିଲିନି। ସେଠୁ କହିଲେ ଆଉ ଜଗନ୍ନାଥଙ୍କ ମନ୍ଦିରରେ ଏଇ ଯେଉଁ ଗରୁଡ଼ଙ୍କ ପାଖରେ ପାଣି ଗାଧେଇ ପଡ଼ିଲେ ତାହେଲେ ଭଲ ହେଇଯିବ ବୋଲି ସମସ୍ତେ କୁହାକୁହି କଲେ, ଏମିତି ହେଇଯାଏ। ସେଠୁ ଦିନେ ଆସିଲୁ, ଆମେ ଆସିଲୁ ଏମିତି ଠିଆ ହେଇକିରି ଏ ଭିତରେ ସମସ୍ତେ ତଡ଼ି ଦେଉଥାନ୍ତି ପୋଲିସ ମାନେ, ସେଠୁ କଣେଇକିରି ରହିଲୁ। ତାପରେ ସେଠୁ ଗାଧେଇଲୁ। ଗାଧେଇଲା ପରେ 10 ଦିନ ଖଣ୍ଡେ ଟାବଲେଟ୍ ଛାଡ଼ି ନଥିଲି। ସେଠୁ ଛାଡ଼ିଦେଲି ଯେ ପୁଣି କୁଣ୍ଡେଇ ହେଲା। ମୁଁ କହିଲି ଆଉ କ'ଣ, ଆଉ ଜଗନ୍ନାଥଙ୍କର ଆଉ ସବୁ କଥା କ'ଣ କହନ୍ତି ତ, ସବୁ ଯାହା ଇଏ କରେ ହୁଏ ହେଇଯାଏ, ପୁଣି କେମିତି ହେଲା। ହଉ, ସେଠୁ ପୁଣି ମେଡ଼ିସିନ ଖାଇଲି। 2 ଦିନ ପରେ ପୁଣି ସେଠୁ ଛାଡ଼ିଦେଲି। ଛାଡ଼ିଦେଲି ଯେମିତି ଆଉ କୁଣ୍ଡେଇ ହେଲାନି। ମୁଁ କହିଲି ଆଶ୍ଚର୍ଯ୍ୟ କଥା। ତାପରେ ସେଠୁ କୁଣ୍ଡେଇ ହେଲାନି ଯେମିତି ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି ଯାହା ହଉ, ବିଳମ୍ବରେ ହଉ ପଛକେ, 10-12 ଦିନ ଖଣ୍ଡେ ଲାଗିଲା ପଛକେ, କିନ୍ତୁ ଭଲ ହେଇଗଲା। ବର୍ଷ ବର୍ଷ ଧରି ମୁଁ ଖାଉଥିଲି ଟାବଲେଟ୍, ଭଲ ହେଇଗଲା। ସେଠୁ ଖୁସି ଲାଗିଲା। ଏଇଟା ଗୋଟେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଡେରିରେ ହଉ ପଛକେ ବିଶ୍ୱାସ ରଖନ୍ତୁ, ଭଲ ହେଇଯିବ ନିଶ୍ଚିନ୍ତ। ରୋଗ ହଉ ଯେକୌଣସି କଥା ବି ହଉ, ନିଶ୍ଚିନ୍ତ ପୂରଣ।
କଥାଟିଏ, ଜଗନ୍ନାଥଙ୍କ ଘରେ ଦେରେ ଅନ୍ଧେର ନେଇ, ଭଲ କଥାଟିଏ। ଯାହା ହଉ, ଏବେ ଆଉ ସେ ଅସୁବିଧା କିଛି
ନା, ଆଉ କିଛି ନାହିଁ। ମୁଁ କିଏ କହୁଥିଲା ବାଇଗଣ ଖାଇବୁନି, ସାରୁ ଖାଇବୁନି, ଇଏ କଥା ଦୁନିଆ କଥା କହିଲେ, କିନ୍ତୁ ଏବେ ମୁଁ ସବୁ ଖାଉଛି, କିନ୍ତୁ ମୋ ଦେହ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଆମର ସବୁବେଳେ ଚାଲିଥିବ ଆଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ ମା ହାତ।
ମଞ୍ଜୁଷା ସିଂ। ମଞ୍ଜୁଷା ସିଂ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଆଳି ଗ୍ରାମ, ଲକ୍ଷ୍ମୀନାରାୟଣଙ୍କ ତୀର୍ଥରୁ ପୀଠରୁ ମୁଁ ଆସିଛି। ମୋର ଅନୁଭୂତି କ'ଣ, 2023ରେ ମୁଁ ଯାଇଥିଲି ବଡ଼ ଝିଅ ଘରକୁ। ତାପରେ ସେଠି ମୁଁ ଆଉ ଜାଣିନଥିଲି ଏ ଚ୍ୟାନେଲ୍ ଚାଲିଛି ବୋଲିକି। ସେଠୁ ଚ୍ୟାନେଲ୍ଟି ଯେତେବେଳେ ଦେଖିଲି, ସେଠୁ ଯାଇକି ସେଇଠୁ ଚ୍ୟାନେଲ୍ଟି ପକେଇଲି। ସ୍ୱାମୀଙ୍କ ଦେହ ଟିକେ ଅସୁସ୍ଥ ଥିଲା, ଚର୍ମ ରୋଗ ତାଙ୍କର ପ୍ରାୟ 10, 20, 12 ବର୍ଷ ହେଲାଣି ହେଉଥିଲା। ବହୁତ ଔଷଧ ଦେବା ଫଳରେ ଏବେ ଟିକେ ଭଲ ହୋଇନଥିଲା। ଏବେ ଟିକେ ଭଗବାନଙ୍କୁ ଡାକିଲାରୁ ଭଲ ଆଡ଼କୁ ଗତି କରିଛନ୍ତି। ଅବଶ୍ୟ ମେଡ଼ିସିନ ଖାଉଛନ୍ତି, ଭଲ ଆଡ଼କୁ ଗତି କରିଛନ୍ତି। ଆଉ ଏମିତି ଅଛି, ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋତେ, ଆମର ତ ବୟସ ହେଲାଣି, ଆମକୁ ଆଉ ଏତେ କଷ୍ଟ ଦିଅନି। ଆଉ ତାପରେ ଆଉ ଟିକେ କହିବି କି ଆଉ 2026ରେ ଡିସେମ୍ବରରେ ଝିଅ ଘରକୁ ଯାଇଥିଲି ହୀରାକୁଦ। ସେଟା ଆମ ପାଇଁ ଅଜଗା ଜାଗା। ତେଣୁ ସେ ମୋ ହଜବେଣ୍ଡ କ'ଣ କଲେ ନା, ବହୁତ ବାଟ ପଳେଇଗଲେ। ବହୁତ ବାଟ ମାନେ 7 କିଲୋମିଟର, ଘରଠାରୁ 7 କିଲୋମିଟର ଦୂରକୁ ପଳେଇଗଲେ।
ତମକୁ ଛାଡ଼ିକି। ଆଉ ସେଇଟା କ'ଣ ମୁଁ କହିବି? ଆଉ ମୁଁ କହିଲି ଆଉ ଓଡ଼ିଆ ଆଉ ଟିକେ ଟିକେ ଆସ। ସିଧା, ହଁ, ସିଧା ଯେ। ଓ, ତମେ ଝିଅ କତିରେ ତ ସିଏ ତାଙ୍କର ପଳେଇଲେ।
ଚାଲିବାକୁ କହିଲେ, ଚାଲିବାକୁ ଯିବି।
ଚାଲିବାକୁ ଯିବି କହି ଗଲେ। ଆଉ ତମେ ଏମିତି ଢୋକି ଢୋକି କହିବା, ଆମେ କ'ଣ ବୁଝି ବି ପାରିଲୁନି ଏପର୍ଯ୍ୟନ୍ତ। ମୁଁ କହିଲି ଦି ଜଣ ଯାଉଥିଲେ, ତମେ ଗଲନି ଚାଲିବାକୁ ସାଙ୍ଗରେ?
ମୁଁ ଚାଲିପାରିବିନି, ମୋ ଗୋଡ଼ ଅସୁସ୍ଥ ଅଛି।
ଚାଲିଲେ ଭଲ ହେଇଯିବ।
ଆଚ୍ଛା, ହଉ।
ଆଉ ବହୁତ ବାଟ, ହାରାହାରି 7 କିଲୋମିଟର ଖଣ୍ଡେ ପଳେଇଗଲେ। କ'ଣ କରିବି, ବହୁତ କଷ୍ଟ ହେଲା ଆମ ପାଇଁ ତ ଏଇ ଜାଗାଟା ଅଜଗା। ଆଉ ଜୋଇଁ ବି ପ୍ଲାଣ୍ଟକୁ ଯାଇଛନ୍ତି, ଜୋଇଁ ପ୍ଲାଣ୍ଟକୁ ଯାଇଛନ୍ତି, କ'ଣ କରିବି, କେମିତି ଆସିବେ, କ'ଣ କରିବି, ଭାରି କଷ୍ଟ ହେଲା। ବହୁତ କାନ୍ଦିଲା ଫଳରେ ଭଗବାନଙ୍କୁ ଡାକିଲି, ପ୍ରଭୁ ଆମ ପାଇଁ ଅଜଗା, କେମିତି ଆମେ କ'ଣ କରିବା? ସେଠୁ ଯାହା ହଉ ସେଇ ସମୟରେ ଜୋଇଁକି ଫୋନ୍ ହେଲା, ସେ ପ୍ଲାଣ୍ଟରୁ ଆସିଲେ, ଝିଅ ଜୋଇଁ ସାଙ୍ଗ ହେଇଗଲେ। ସେଇ ସମୟରେ କ'ଣ ହେଇଛି, ସେଠି ତ ସମଲେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମୋ ମାଆଙ୍କୁ ଡାକିଲି, ମା ଲୋ, ତୋ ପିଠିକୁ ଯେତେବେଳେ ମୁଁ ଆସିଛି, ତୁ ମୋତେ ଏଇଟା କଷ୍ଟ କାହିଁକି ଦେଉଛୁ? ଆଉ ତୁ ଟିକେ କେମିତି କ'ଣ କରିବି, ଅନ୍ଧାର ରାତି, ମାନେ ଶୀତ, ପ୍ରବଳ ଶୀତ, ଡିସେମ୍ବର ପ୍ରବଳ ଶୀତ, ମୁଁ କ'ଣ କରିବି? ସେଇ ସମୟରେ ବିଶ୍ୱାସ କରୁନି, ମା ଯେମିତି ଠିଆ ହେଇଗଲେ ପାଖରେ, ତାଙ୍କ ପାଖରେ। ସେଠୁ ତାଙ୍କୁ ସେଇ ସମୟରେ ସେଠୁ କୁହାଗଲା ଯେ ତମେ ମୋବାଇଲଟା ଦିଅ, କିଏ ପାଖରେ ନା, ସମସ୍ତେ ପଳେଇ ଯାଉଛନ୍ତି ଶୀତ ରାତି। ଆଉ ମା ଠିଆ ହେଲେ ଯେମିତି ପାଖରେ ଠିଆ ହେଇକି ମୋବାଇଲଟି ସେ ତାଙ୍କୁ ଦେଲେ। ସେ ସେଠୁ ମୋବାଇଲ ସେଠୁ କହିଲେ ଯେ କେଉଁ ଜାଗାଟା, ଆମେ ପଚାରିଲାରୁ ସେ ଯାଇକି ପୁଣି ସେ ଜାଗାରେ ନେଇକି ଆସିଲେ। ଏଇଟା ମୋର ବଡ଼ ଅନୁଭୂତି।
ଦେଖିଲ, ଇଏ ଘରେ ଥିଲେ, ସିଏ ତାଙ୍କର ଛାଡ଼ି ଦେଇକି ଯାଇଛନ୍ତି।
ଛାଡ଼ିକି ନୁହଁ, ମୁଁ ଝିଅ କତିରେ ଥିଲି ନା।
ହେଲା, ଆଉ ତମେ ତ ଝିଅ କତିରେ ଥିଲ ମାନେ ଘରେ ଥିଲ ନା, ଚାଲିବାକୁ ଯାଇଥିଲେ।
ଚାଲିବାକୁ ଯାଇଥିଲି, ବହୁତ 7 କିଲୋମିଟର ଘରଠାରୁ।
ଆଉ ସେ ସିଆଡ଼େ ସିଆଡ଼େ ଯାଇଥାନ୍ତେ, ସିଆଡ଼େ ସିଆଡ଼େ ରହିଥାନ୍ତେ।
ନାଇଁ, ପ୍ରଭୁ ମୋର ଅଛନ୍ତି ପାଖରେ, ବହୁତ ସେ ମୋତେ
ବାହାଜି ହେବାକୁ ଯାଉଥିଲେ ଘର ଛାଡ଼ିକି। କହିଲେ, ଏଇ ତମେ ତମର ଥାଅ, ତମ କଥା ସବୁ ଝିଅ ପୁଅ ବୁଝିବେ, ମୁଁ ଏଥର ଚାଲିଲି ବାଜି ହେଇକିରି। ଏ କେମିତି ନେଇ ଆସିଲ ଆଉ। ହଉ, ଆଚ୍ଛା ମା, କ'ଣ ସମସ୍ତଙ୍କୁ କହିବ?
କ'ଣ କହିବି ପ୍ରଭୁ, ପ୍ରଭୁଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ, ଖାଲି ଅନ୍ତର ଭିତରେ ତମେ ଡାକ, ସେ ତମ କଥା ସବୁ ଶୁଣିବେ। ଆଇଲେନି। ଆଉ ଟିକେ ଶ୍ଲୋକଟା କହିବି?
ଶ୍ଲୋକ ନ କହିଲେ ଆଉ କ'ଣ ଚଳିବ ମା? ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କେତେବେଳେ ଦେଖ?
ମୁଁ ଦେଖେ, ମଙ୍ଗଳା ଆଳତୀ ଦେଖେ, ମଇଲମ ଦେଖେ, ଆଉ ଅନୁଭୂତି ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ। ମୋର ଯେତେବେଳେ ସମୟ ପାଇଲା ସବୁବେଳେ ପ୍ରାୟ ଦେଖେ, ପ୍ରାୟ ଦେଖେ।
ଆଉ ତାହେଲେ ଆଉ ଏତେ ତ ସବୁ ଦେଖ, ଆଉ ଶ୍ଲୋକ କ'ଣ? ଶ୍ଲୋକଠୁ ଆହୁରି ଏ କେତେ ବାଟ ପହଞ୍ଚିଲଣି ମା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ। ହଁ, ନା?
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କବିତା ସ୍ୱାଇଁ, ଜିଲ୍ଲା କଟକ, ଗ୍ରାମ ନିଆଳି, ରାଣୀଗୋଳା।
ନିଆଳି। ତମର ମେଣ୍ଢା ଫେଣ୍ଢା ନାହାନ୍ତି ତ?
ନାଇଁ।
ସେତେବେଳେ ଥିଲେ?
ମେଣ୍ଢା କିଛି
ମେଣ୍ଢା ରଖନ୍ତିନି ଆମ ସମସ୍ତେ। ଆଚ୍ଛା ହଉ, ସେତେବେଳେ ଗୋଟେ ଚାଲିଥିଲା ନିଆଳି କହିଲେ ଆଗ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଉଛି ନାଇଁ? ହଁ, ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି?
ଏଇ 2023 ଠାରୁ ମୋ ଡାହାଣ ଗୋଡ଼ଟା ବହୁତ ଜୋରେ ପେନ୍ ହୁଏ। ତାପରେ ସବୁବେଳେ ପେନ୍ ହୁଏ, ରୋଷେଇ କରିପାରେନି କି କେଉଁଠି 5-10 ମିନିଟ୍ ଛିଡ଼ା ବି ହେଇପାରେନି। ଏବେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖିଲା ଦିନଠାରୁ ସାଢ଼େ 1 ରାତି ହଉ, 2ଟା ରାତି ହଉ, ଯେତେବେଳେ ଟିଭିଟା ମୁଁ ଅନ୍ କରିଦିଏ, ସାଡ଼େ ଗୀତ ଲାଗିଥିବ, ଆଡ଼େ ମୋ ପାଦ ଚାଲିଥିବ, ସାଡ଼େ କାମ ଚାଲିଥିବ। ମୁଁ ସେ ଜଗନ୍ନାଥଙ୍କୁ ସବୁ ହାତ ଟେକିଲା ଦିନଠାରୁ ମୁଁ ସମ୍ପୂର୍ଣ୍ଣ ମୋ ଗୋଡ଼ ଅବିକା ସୁସ୍ଥ ଅଛି। ଆଉ କିଛି ମୋ ଗୋଡ଼ ବିନ୍ଧୁନି କି ଆଉ କିଛି ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଗୋଡ଼ ବିନ୍ଧା ହଉଥିଲା?
ଗୋଡ଼ ବିନ୍ଧିଲା ପୁରା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଗୋଡ଼ ବିନ୍ଧିଲା। ଏଇ 2025ରେ 2-4 ମାସ ଖଣ୍ଡ ବହୁତ ଜୋରେ ପେନ୍ ହେଲା। ତାପରେ ଏଇ 15 ଦିନ ହେବ ମୁଁ ଠାକୁରଙ୍କୁ କହିଲି, ମୁଁ କହିଲି, ପ୍ରଭୁ ତମେ ଯଦି ମୋତେ ତମ ବଡ଼ ଦାଣ୍ଡକୁ ନେବାକୁ ଚାହୁଁଛ, ମୁଁ ତମ ବଡ଼ ଦାଣ୍ଡରେ ପାଦ ଦଉ ଦଉ ମୋ ପେନ୍ ଯେମିତି ଭଲ ହେଇଯାଇଥିବ। ମୁଁ ସେଇଦିନ ଠାରୁ ଆଉ କିଛି ବି ନାହିଁ, ମୋ ଗୋଡ଼ ଏବେ ପୁରା ସମ୍ପୂର୍ଣ୍ଣ ଭଲ ଅଛି।
କେତେ ଦିନ ହେଲାଣି ଭଲ ହେଲାଣି?
ହଁ, ଏଇଠି ହେଇଗଲାଣି 8-10 ଦିନ ହେଲା ଭଲ ହେଇଗଲାଣି।
8-10 ଦିନ ହେଲାଣି ଭଲ ହେଲାଣି, ଆଉ ହବନି ହେଲା। ଆଉ ମହାପ୍ରଭୁ ଭଲ କରିଦେଲେ।
ଆଉ ଗ୍ୟାସଟା ଜୋରରେ ରହୁଛି, ମୁଁ ଠାକୁରଙ୍କୁ ହାତ ଟେକି ଦେଇଛି, ମୋ ଗ୍ୟାସଟା ଟିକେ ଭଲ କରିଦିଅନ୍ତୁ।
ସକାଳୁ 7ଟା ବେଲପତ୍ର ଭଲ କି ତ୍ରିଶାଖା ବେଲପତ୍ର 7ଟା ରଗଡ଼ି ଦଉନ, ଚୋବେଇ ଦିଅ, ବଢ଼ିଆ ଦେଖିବ ଦିନ ଯାକ। ଆଉ ତମ ବାକି ଯାହା ସେ ଡାକ୍ତରଙ୍କୁ ଦେଖେଇ ଔଷଧ ଖାଇବ, ବେଲପତ୍ର ଚୋବାଅ ସକାଳୁ ଖାଲି ପେଟରେ, ଦେଖିବ ମା ବହୁତ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ଭଗବାନଙ୍କ ଉପରେ ମାନେ ଇଏ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ସବୁ ଠିକ୍ କରିଦେବେ।
ଗଲା ଆଉ କ'ଣ, ତମେ ବି ଏଇ ତ କଥା ରହିଲା, ଆଉ କ'ଣ ତମରି କଥା, ପ୍ରଶ୍ନ ତମ ପାଖେ, ଉତ୍ତର ତମ ପାଖରେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ରାତି 1ଟାରେ ଉଠିଲେ ଲଗେଇ ଦିଏ କି ଯେତେବେଳେ ଉଠିଲେ ମୁଁ ଟିଭି ଅନ୍ କରିକି ମୋର ସବୁବେଳେ ଟିଭି ଲାଗିଥିବ। ମୁଁ ମାର୍କେଟ ପଳେଇଥିବି କି ଯୁଆଡ଼େ ପଳେଇଥିବି, ଟିଭି ମୋର ଲାଗିଥିବ।
ରାତି 1ଟାରେ ଉଠିକି ଲଗେଇ ଦେଇକି ମାର୍କେଟ ପଳାଅ? ରାତି 1ଟାରେ କୋଉ ମାର୍କେଟ ଯାଅ? ରାତି 1ଟାରେ ଉଠିଲେ ଟିଭି ଲଗେଇ ଦିଏ?
ମାର୍କେଟ ରାତି 1ଟାରେ ଉଠିଲେ ଟିଭି ଲଗାଏ, କିନ୍ତୁ ଅଲଗା ବେଳେ ଯେତେବେଳେ ମାର୍କେଟ ଯାଇକି ଯାଏ, ସେଇଟା ଟିଭି ମୋର ଅନ୍ ସେମିତି ଥିବ, ଚ୍ୟାନେଲ୍ ଚାଲିଥିବ। ହଁ।
ମା ମୋର ଏତେ ଦେଖିଲେ ମା ଲୋକମାନେ, ସତ କଥା, ବେଶୀ ମା ଲୋକମାନେ ଟିଭି। ହଁ,
ଏମିତି ଗୋଟେ ନିଶା ହେଇଗଲାଣି, ମାନେ ନିଦ ଏମିତି ଭାଙ୍ଗି ଯାଉଛି, ନିଦ ଭାଙ୍ଗିଲା ମାନେ ମୁଁ ଟିଭିଟାକୁ ଆଗ ମୁଁ ଅନ୍ କରିଦିଏ, ତାପରେ ଯାଇକି ଯାହା କାମ ଇଏ ହେବ। ଆଉ ମଙ୍ଗଳ ଆଳତି ଠାରୁ ଆରମ୍ଭ କରିକି ପତାକା ଲାଗି ପର୍ଯ୍ୟନ୍ତ, ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସବୁ ରାତି 12ଟା ପର୍ଯ୍ୟନ୍ତ ମୁଁ ଦେଖେ ଆଜ୍ଞା।
ଯାହା ହଉ, ଏମିତି ଭଲ ପାଉଥାଅ, ଜୟ ଜଗନ୍ନାଥ ଟିଭି ଦେଖୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା, ମୁଣ୍ଡିଆ ନାହିଁ। ସିଧା ଚାହିଁଲେ, ହାତ ତଳକୁ କରିଦେଲେ ମା। ନା କୁହ।
ମୋ ନାଁ ତରାମଣି ସାହୁ।
ସିଆଡ଼େ ଦେଖୁନ।
ତରାମଣି ସାହୁ।
ହଁ, ଘର?
ଘର କାମାକ୍ଷାନଗର ଆଳୁତମା।
କାମାକ୍ଷା
ନଗର ଆଳୁତମା।
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତମା।
ମୁଁ କେମିତି ଜାଣିଲି କାମାକ୍ଷାନଗର ଢେଙ୍କାନାଳ ବୋଲି? ମୁଁ ବା ବାଙ୍ଗାଲୋର ରହୁଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଗୋଟେ ଅନୁଭୂତି, ମାର୍ଚ୍ଚ ଯେଉଁ 25 ମସିହା ମାର୍ଚ୍ଚ ମାସରେ ମୋର ପୁଅ ଦେହଟି ଟିକେ ଖରାପ ଥିଲା, ବଡ଼ ପୁଅ ଟିକେ ଖରାପ ଥିଲା। ଖରାପ ଥିବାରୁ ସେ ପୁଅଟି ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
କୁହ କୁହ।
ମୁଁ ସେଇଥିପାଇଁ ଜଗା କତିକି ଆଇଛି, କହିଲି ଜୟ ଜଗନ୍ନାଥଙ୍କୁ ନେଇ ଦର୍ଶନ କରିବା କରି ଆଇଛି। ସେ ପୁଅଟି ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ହେଲା, ଆଉ ମୋର ଏତିକି ଅନୁଭୂତି ଅଛି ଯେ ମୋର ସାନ ପୁଅଟି ଚେନ୍ନାଇରେ ପାଠ ପଢ଼ୁଛି। ସେ କେମିତି ଏଇପାଳି ଭଲ କଲେ ମୁଁ ପୁଣି ମାଆଙ୍କ କତିକି ଆସିକିଣି ତାର ମନସ୍କାମନା ପୂରଣ କରିବି। ଜୟ ଜଗନ୍ନାଥ।
ହଉ, ଏ ଝିଅ ଇଆଡ଼ା, ତୋ ନାଁ କ'ଣ? ତୁ ଟିକେ ଝିଅ ବଡ଼ ପାଟିରେ କହ।
ପ୍ରିୟାଂଶୀ ସାହୁ। ସାଇ ପ୍ରିୟାଂଶୀ ସାହୁ।
ହଁ, ଘର କୋଉଠି?
ଘର କାମାକ୍ଷାନଗର।
ଆଉ ଏ କ୍ଲିପଟା ଭଲ ହେଇଛି, ମତେ ଦବୁ?
ନାଇଁ।
ନାଇଁ କ'ଣ, ମୁଁ ତ ନେବି ଆଉ। ହଉ ଯା ପଳା। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। देखिए आइए। जरा नाम बताएं
नमस्कार, मैं महाराष्ट्र से ईश्वर ठाकरे बात कर रहा हूँ।
ना, क्या नाम है?
ईश्वर ठाकरे।
ईश्वर ठाकरे। अच्छा, महाराष्ट्र। दर्शन कैसे रहा?
दर्शन तो बहुत अद्भुत है। मैं कल भी आया था यहाँ पे, फिर भी दिल नहीं भरा। ऐसा लग रहा है जगन्नाथ के यहाँ पे यही पड़ा रहे। चारों धाम में जो है हर हिंदू ने यहाँ पर एक बार तो भी जिंदगी में यहाँ पे एक बार दर्शन करने के लिए हर सब सनातन के धर्म के लोगों को मैं एक बार फिर से बोलना चाहता हूँ कि जगन्नाथपुरी एक बार आइए।
आप क्या पहली बार आए हैं?
मैं पहली बार आया हूँ, कल आया था, कल भी दर्शन किया, फिर भी मन नहीं भरा, आज फिर आया हूँ, फिर दर्शन किया हूँ, शाम तक और रुकूंगा और चाहे तो उनकी लीला होंगी तो तीसरी बार भी मेरा दर्शन होए और हर 2-4 महीने में मेरा दर्शन हो, ऐसा मैं चाहता हूँ। हाँ, यहाँ की व्यवस्था, यहाँ का।
अच्छा, एक चीज़ बताइए आप,
हाँ,
आप ज़्यादा जैसे भगवान के नाम लेते हैं, कभी कौन सी जैसे नाम याद आ जाता है मुंह में, सबसे पहले क्या नाम आ जाता है?
जैसे तो पहले मुझे तो सबसे पहले तो उज्जैन महाकाल की याद आता है।
महाकाल। आपके बॉर्डर है क्या? मध्य प्रदेश महाराष्ट्र बॉर्डर में है क्या?
त्र्यंबकेश्वर है, हमारे नज़दीक ही है त्र्यंबकेश्वर।
अच्छा, मतलब शंकर भगवान के नाम पहले याद आता है मुंह में।
हाँ, चारों धाम में। जी,
अच्छा, तो आपने उन्हें कभी महसूस किए हैं?
महसूस किया है ना, जैसे कि यहाँ पे आता है तो एक ऊर्जा निर्माण होती है।
नहीं, वो तो यहाँ पे आके ऊर्जा निर्माण हो गया, ठीक है। तो एक चीज़ आप बताइए, जैसे शंकर भगवान को कोई अच्छे बुरे कोई भी काम हो या उन्हें हम मतलब बुला लेते हैं या उन्हें ही पहले उनका नाम हमारे में आ जाता है, तो उस चीज़ में कभी आपने उनको याद किए और ऐसा लगा कि बाकी भगवान शिव शंकर ने मेरी मतलब मन्नत पूरे किए या मेरी चाहत पूरे किए या मेरी बात सुने, अगर इन्होंने ये नहीं सुनते हुए तो ये काम नहीं हो पाता, ऐसे कुछ?
नहीं, ऐसा देखिए, अगर मन में श्रद्धा है तो अपने को उनको याद क्या, सिर्फ मन में याद भी किए उनको।
आप मन में श्रद्धा है, अगर याद करते हो सुनते हैं, सुनते हैं।
हाँ, बस बस सुनते हैं ना कि हर
नहीं, मुझे नहीं पता ना, बात मेरी सुनिए, मेरी बात सुनिए। आप भक्तों की सुनते हैं, आपके सुने हैं?
आपके सुने हमने कभी बोला ही नहीं है, क्योंकि इच्छा पहले से ही पूरी हो चुकी है।
जब आप पहले इच्छा पूरी हो जाती, क्या इच्छा पूरी हुई है पहले?
जैसे कि अब जो भी अपनी मनोकामना रहती है, जैसे कि मनोकामना रहती है कोई भी,
कोई भी मनोकामना रहती है, ऐसा कौन सी मनोकामना रहती है और पूरा हो गया?
देखिए जैसा कैसा है, अपने सभी अपने घर के लिए, खुद के लिए सुख
ठीक है, आप बीती बात कुछ बताइए, आप बीती बात कुछ बताइए।
जैसा अपने बिजनेस का समझो, बिजनेस में वृद्धि हो गई है।
हाँ हाँ।
जैसे कि हम चुनाव को लड़ना चाहते थे, चुनाव जीत के आए, वैसा एक है।
नहीं, आप बिजनेस में भी आप तरक्की किए, तो क्या पहले बिजनेस मांदा चल रही थी?
नहीं चलता रहता अपन बिजनेस, जैसे एक था तो अभी चार चार बिजनेस है अपने।
तो वही तो हम जानना चाहते हैं, वही चीज तो लोगों को सुनना है। सारे जगन्नाथ प्रेमी जो है, शंकर प्रेमी जो भी है, भगवत प्रेमी जो भी है, वही लोग यही सुनना चाहते हैं कि हाँ वाकई भाई साहब ने कुछ कर रहे थे और एक से चार शुरू किए तो हम क्यों नहीं कर पाए, यही तो उनकी उम्मीद बढ़ जाती है।
वो तो उनकी लीला है, वो तो
तो आपके आप बीती बात कुछ बताइए।
बीती बात देखिए, मैं यहाँ पे कल से आके हूँ।
वो हमें पता है, कल से आए, कल भी दर्शन किए, आज भी दर्शन, ये छोड़ दीजिए। आप भगवान को कैसे महसूस किए हैं?
महसूस?
हाँ।
देखिए, अभी जैसा मैं यहाँ पे देख रहा हूँ कि श्रद्धा के हिसाब से यहाँ पे जहाँ पे मैं आ रहा हूँ, जो बाहर का नेचर।
आप यहाँ छोड़ दीजिए, आप वही महाराष्ट्र चले जाइए। महाराष्ट्र में शंकर भगवान को बुलाते हैं, कोई भी सुबह उठते हैं तो शंकर भगवान, व्यवसाय में जाते हैं तो भगवान शंकर, ओम नमः शिवाय, हर हर महादेव हम कहते हैं। तो वो वाकई वो है या हमारे ऐसा आदत पड़ चुकी है हम कह रहे हैं? ये आप महसूस किए?
है, आदत पड़ चुकी है। जैसे कि हम हमारे को, जैसे कि हमारा सोमवार आता है, हम सोमवार को हर शंकर जी के भगवान के
क्यों जाते हो? इसमें कोई आपके वजह होगा? क्या है?
वजह ये है कि हम उनसे बहुत प्रेम करते हैं।
बहुत प्रेम करते हैं। कब से?
जब से हमारे पिताजी ने हमें मंदिर लेके जाना सिखाया।
पिताजी जब से मंदिर लेके गए तब से आपका ये प्रेम भाव बढ़ गया। फिर भी आपने महसूस किया?
हाँ, क्यों नहीं करेंगे, क्योंकि सनातन धर्म के हम लोग हैं।
मैंने कोई सनातन वहां पे मत जाओ, आप भी बात बताइए। जैसे पिताजी ने उनसे कुछ पाए हैं और उनको पता है कि बाकी एक गॉड पावर है, उन्होंने महसूस किए, पिताजी ने महसूस किए, इसीलिए अपने बेटे को ले गए। तो उनके देखा ना और किसी के पिताजी ने बेटे को ले, तो उसी हिसाब से आपने वो परंपरा चलती आ रही है, लेकिन उन्होंने महसूस किए हैं। आपने कब क्या तजुर्बा है, आपने क्या महसूस किया है?
महसूस किया मतलब अभी ये कैसा है, एक श्रद्धा है, श्रद्धा में
जैसे आपने एक बात बताया कि मेरी बिजनेस एक थी और उनके कृपा से मेरी अब चार में पहुंची है, तो वही चीज को जरा बताइए कैसे क्या हुआ था, किस तरीके से लगन से आप लगे, भगवान पे विश्वास रखे और वो एक से चार हुआ, वही चीज बताइए, क्या दिक्कत है?
देखिए, भगवान पे तो बचपन से ही विश्वास है, मगर श्रद्धा के हिसाब से जो आप मंदिर जाते हैं, मनोकामना करते हैं, पूजा करते हैं, पूजा अर्चना करते हैं, पंडित जी का आशीर्वाद लेते हैं, जब बोले तब हम वहाँ पे भोग लगाते हैं, जैसे कि महाप्रसाद चढ़ाते हैं, हर सोमवार को कुछ ना कुछ हमारे तरफ से सहकार्य करते हैं।
आपके मनोकामना रखते हैं, मनोकामना पूरे होते हैं?
ना, मनोकामना
नहीं होते हैं ना, नहीं होते हैं, हो गई है।
होती है, नहीं हो गई है।
हाँ, ये हुई ना बात, अब आई उठ पहाड़ के नीचे। एक बात बताइए, जब हो गई है, बता सकते हैं?
जैसे कि देखिए, हमारा जैसे कि अब बिजनेस में थे हम, ठीक है, कभी कभी लेबर नहीं मिलता है, कभी कुछ होता है, अड़चन निर्माण होती है, तकलीफ होती थी, तो अगर अपने दिल से अगर भगवान को याद करते हैं।
नहीं, वो करते हैं नहीं, मैं किया था, वही चीज हम, ये मेरी बात सुनिए, मेरी बात सुनिए, मेरी बात सुनिए पहले।
मैं तो किया था।
ये हमारे भक्त अनुभूति के कार्यक्रम है, ये जो है ये आप बीती बात बताया जाता है। ये हमारे कि मैंने ऐसे ऐसे हुआ था, मान लीजिए मेरी बिजनेस में, ठीक है, वो नफा नुकसान तो होता रहता है, और उसके बीच में ऐसे कुछ समय आ गया था कि मैंने देखा कि अरे यार ये ऐसे चल रही है तो आगे आने वाले पीढ़ी में कैसे होगा, मैं हाथ खड़ा कर दिया। तो उसमें क्या हुआ, मेरे को एक अलौकिक शक्ति मिला कि आगे ये बढ़ गया, कि ऐसे हुआ। तो ये जो है ये हमारे आप बीत, जो आप बीती है और हमारे जो बीती है वही चीज़ हमारे बातचीत चल रही है और कुछ नहीं है। तो ये चीज़ आपने सामना किया है।
यस, वैसे वो तो किया है। वैसे हमें हमारे माता जी भी आए थे, माता जी ने बताया था, तो हमने भी क्या यहाँ पे मनोकामना क्या किए थे कि हम भी आपके पास आए जगन्नाथ जी, और उन्होंने हमारी मनोकामना पूरी की है। उन्होंने मुझे एक नहीं दो बार दर्शन दिए हैं। मैं बहुत बहुत उनसे मोहब्बत और लगन लगाता हूँ, और मुझे लगता है कि मेरी एक मनोकामना है और मेरी मनोकामना पूरी होंगी। जय जगन्नाथ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ, ହାତ ତଳୁ କରିଦେଲ ମା।
ମୋ ନାଁ ବିନତା ସାହୁ, ବିନତା ସାହୁ, ଗ୍ରାମ ଭୋଗବାରିଣୀ, ପଞ୍ଚାୟତ ଭୋଗବାରିଣୀ, ଅନୁଗୁଳ ଜିଲ୍ଲା। ମୋର ବଡ଼, ମୋ ସ୍ୱାମୀଙ୍କର ବଡ଼ ଅନୁଭୂତିଟେ ଅଛି। ସେ ଏବେ 25 ତାରିଖରେ ଅନୁଗୁଳ କଟକ ମେଡ଼ିକାଲରେ ଅପରେସନ୍ ହେଲେ। ପରିସ୍ରା ନଳୀ ଡେଞ୍ଜର ଥିଲା। ଜୟ ଜଗନ୍ନାଥଙ୍କୁ ଡାକି ବିଶ୍ୱାସରେ ମୋର ଅପରେସନ୍ ସକ୍ସେସ୍ ହେଲା। ମୁଇଁ ପୁଣି ପ୍ରଭୁ ଏକାଦଶୀ ଦିନ ଜଗନ୍ନାଥଙ୍କୁ ଭାବିନଥିଲି ଦର୍ଶନ କରି ଆସିବି ବୋଲି। ଏଠୁ ପ୍ରଭୁଙ୍କ ଦୟା କ'ଣ, 12ଟା ବେଳକୁ ମୋ ସ୍ୱାମୀକି କହିକିନି ଏକାଦଶୀ ପାଳନ କରିକିନି ଜୟ ଜଗନ୍ନାଥଙ୍କୁ ବିଶ୍ୱାସ ରଖି ଆସିଲି। ଆଇଲାକୁ ରାତି 2ଟାରେ ବି ସୁଦ୍ଧା ଦର୍ଶନ କରି ପ୍ରଭୁଙ୍କର ଯେଉଁ ତାଙ୍କ ସନ୍ଧ୍ୟା ଆଳତି ଦେଖି, ଯେଉଁ ମହାଦୀପ ଉଠିଲା ସାରେ, ତାଙ୍କୁ ହିଁ ଦେଖି ଦର୍ଶନ କରି ସକାଳ 6ଟା ବେଳକୁ ରୁମ୍ ନେଇକିନି ରହିଲୁ।
ପୁଣି ଆଜି ଏଇନା ଭାବିଲି ଅନୁଭୂତି ଟିକେ କହିବି, ଧାଡ଼ିରେ ଠିଆ ହେଇବାକୁ ସମୟ ହେବନି। ହେଡ଼ୁ ଏଣୁ କରି ଯୋଉ ହେ ଗଳିରେ ଆସିକିନି ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ, ମୁଁ ଟିକେ କେମିତି ଅନୁଭୂତି କହିବି ପ୍ରଭୁଙ୍କର। ହେଡ଼ୁ ପ୍ରଭୁଙ୍କ ଆଜ୍ଞା ହେଲା, ଭିତରେ ଆସିକିନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ। ହଁ, ନା କୁହନ୍ତୁ।
ରେଣୁବାଳା ଆଚାର୍ଯ୍ୟ। ମୁଁ ଆସିଛି, ମୁଁ ଖଡ଼ଗପୁରରେ ରହୁଛି, ଘର ଆମର ବାଲେଶ୍ୱର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୁଁ ଏଇଥରକ ଗୁଣ୍ଡିଚାରେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଛୁଟି ବି ନେଇଥିଲି। ଆମେ ଦୁଇ ଜଣ ଯାକ ସର୍ଭିସ୍ କରେ, ଛୁଟି ନେଇଥିଲି, କିନ୍ତୁ ବହୁତ ଭିଡ଼ ଥିବାରୁ ଦେଖିପାରିବା ନପାରିବା, କିନ୍ତୁ କାଳିଆର ଦର୍ଶନ କରିବା ପାଇଁ ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ଯାହାକି ଭଗବାନ ଆମେ ଟ୍ରେନରେ ଯିବା ପାଇଁ ଆସିଥିଲେ ଷ୍ଟେସନ ଖଡ଼ଗପୁର ଯିବା ପାଇଁ, କିନ୍ତୁ ଏମିତି ସୁଯୋଗ ହେଲା, ଦେଖିଲା ବେଳକୁ ପୁରୀ ଆସୁଛି ଗୋଟେ ଗାଡ଼ି, ସେଇଥିରେ ସଡ଼ନ୍ ଆମେ ଚଢ଼ିଲେ, ଠାକୁରଙ୍କର ଦର୍ଶନ କରିଲେ। ଆଉ ଭଗବାନ ମୋ ସାଙ୍ଗରେ ଏନି ଟାଇମ୍ ଥାଆନ୍ତି। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେଉଛି, ମୋର ଓଡ଼ିଶାବାସୀ, ମୋର ସମଗ୍ର ଯେଉଁ କୋଣରେ ମୋର ଓଡ଼ିଶାବାସୀ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ଜଗନ୍ନାଥଙ୍କର ନାମ ନେଇଥାନ୍ତୁ, ଆଉ ତାଙ୍କରି କୃପାରୁ ଏଇ ଦୁନିଆ ଏମିତି ତାଙ୍କର ଦର୍ଶନ ପାଇଁ ସବୁ ଆଗ୍ରହରେ ଏମିତି ସବୁଦିନ ପାଇଁ ଆସିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ତ ସର୍ଭିସରେ ପଳାଉ, ଟାଇମ୍ ହୁଏନି, କିନ୍ତୁ ଯେତେବେଳେ ରୁହେ ଜଗନ୍ନାଥଙ୍କ ଟିଭି ଦେଖାଉ। ଆଉ ରାତିରେ ସନ୍ଧ୍ୟାବେଳେ ଯେଉଁ ନମିତା ମ୍ୟାଡ଼ାମକୁ ତାଙ୍କର ଯେଉଁ ଭଗବତ ଗୀତା ମୁଁ ବି ପଢ଼େ, ଆଉ ନମିତା ମ୍ୟାଡ଼ାମ ସାଙ୍ଗରେ ମୁଁ ତାଳ ଦେଇକି ମଝିରେ ମଝିରେ ମୁଁ ପଢ଼େ, ସଂକୀର୍ତ୍ତନ ବି କରେ। ଏଇଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ଆଜ୍ଞା, ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ, ଆଉ ଟିକେ ଆଗକୁ।
ଜୟ ଜଗନ୍ନାଥ। ସଂଗ୍ରାମ କର, ଭଦ୍ରକ ରାଣୀତାଲ। ମୋ ଜୀବନରେ ମୋ ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଦେବତା। ମୋ ବାପା ମାଆଙ୍କ ସେବା ମୁଁ ଛୁଆଟି ଦିନରୁ ବାପା ମା ଯିବା ପର୍ଯ୍ୟନ୍ତ ମୋ ସେବା କରି ଆସିଥିଲି ଏବଂ ଆମେ ଛୁଆଟି ବେଳୁ ଆମ ବାପା ମା ଆମକୁ ଶିଖେଇଛନ୍ତି, ଜଗନ୍ନାଥ ସଂସ୍କୃତି କିସ ଆମକୁ ଶିଖେଇଛନ୍ତି। ସେଇ ଅନୁଭବ ଭିତରେ ମୁଁ ଦିନେ ମୋର ବାପା ମା ଚାଲିଗଲା ପରେ ମୋର ଦେହ ଖରାପ ହେଇଗଲା। ବହୁତ ଦେହ ଖରାପ ହେଲା ଭିତରେ ମୋର ପେଟ ଅପରେସନ୍ ହେଇଥିଲା। ସେଇ ଅପରେସନ୍ ଭିତରେ ସମସ୍ତେ ଡକ୍ଟର କହିଲେ ଆମେ ପାରିବୁ ନାହିଁ। ସେଇ ସମୟରେ ଜଗନ୍ନାଥ ନିଜେ ବାବା ରୂପରେ ହେଇ ଆସି ନିଜେ ଅପରେସନ୍ କଲେ ଏବଂ ଧୁନା ଯେଉଁ ଆମର ପତିତ ପାବନ ବାନା ଉଡ଼ୁଛି ତାକୁ ମୁଁ ଦେଖିଲି ଏବଂ ମାଆଙ୍କର ପାଖରେ ମା ଏକଦମ ଘେରିକି ରହିଛନ୍ତି ଅପରେସନ୍ ଶେଷ ପର୍ଯ୍ୟନ୍ତ। ତାପରେ ମୁଁ ଧୀରେ ଧୀରେ ରିକଭରି ହେଲି। ରିକଭରି ପରେ ଆଜି ଦୀର୍ଘ 15 ବର୍ଷ ହେଲା ରିକଭରି ହେଇସାରିଛି। ସେଇ ଭିତରେ ମୁଁ ବାବାଙ୍କୁ ଚିହ୍ନିଲି ଏବଂ ମୋର ଘରେ ନିଜେ ଗୋଟେ ଆମର ସପ୍ତାହ ଘର ଅଛି, ସେଠି ପ୍ରତ୍ୟେକ ବର୍ଷ ଆମ ରଜରେ 7 ଦିନ ବାବାଙ୍କର ପୂଜା କରାଯାଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ। ତେଣୁ ଏଇ ଭିତରେ ଆହୁରି ବହୁତ କିଛି ଅନୁଭୂତି ଅଛି, ସେ ଅନୁଭୂତି ସମୟ ଦେଇ କହିପାରିବିନି। କାରଣ ମୁଁ ଥରେ ଗାଡ଼ିରେ ଯାଉଥିଲି ଏଇ ଭୁବନେଶ୍ୱରରୁ, ରାସ୍ତାରେ ସେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, କୌଣସି ପ୍ରକାର କ୍ଷତି ହେଇନି, ସେଇ ଠାକୁରଙ୍କ ଆଶୀର୍ବାଦରେ ସେଭ୍ ହେଇଗଲୁ। ଏବେ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା ଦେମି, ଏଇ କଳି ଯୁଗରେ ବାପା ମାଆଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ। ବାପା ମାଆଙ୍କୁ ସମ୍ମାନ ଦେଲେ ଜଗନ୍ନାଥ ନିଶ୍ଚୟ ତୁମକୁ ସବୁ କିଛି ସମ୍ମାନ ମିଳିବ ଏବଂ ଜଗନ୍ନାଥ ସବୁବେଳେ ତୁମ ପାଖେ ପାଖେ ଅଛନ୍ତି। କାରଣ ଇଏ ହେଉଛନ୍ତି ଦାରୁ ବ୍ରହ୍ମ। କୌଣସି ଧାମରେ ଦାରୁ ବ୍ରହ୍ମ ନାହାନ୍ତି, ଏଇ ଆମର ଏଇ ପୁରୀ ଧାମରେ ଦାରୁ ବ୍ରହ୍ମ ଅଛନ୍ତି। ତେଣୁ ଏଇ କଳି ଯୁଗରେ ବାପା ମାଆଙ୍କୁ ସେବା କରନ୍ତୁ, ସମସ୍ତେ ଖୁସିରେ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସଞ୍ଜବେଳେ ମୋର ନାତି ଗୋଟେ ଅଛି, ମୋ ପୁଅ ଝିଅର ପୁଅ, ସିଏ ଆସିକି ଜଗନ୍ନାଥ ଟିଭି ଦେଖିବ ଏବଂ ଆମକୁ ଜୁହାର କରାଇବ ଏବଂ ଆମେ ସଞ୍ଜ 7ଟା ପାଖରୁ ବସିଥାଉ 9ଟା ପର୍ଯ୍ୟନ୍ତ ଆଜ୍ଞା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖିବା। ନା କହିଲେ ହାତ ତଳକୁ କରିଦିଅନ୍ତୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଲୁଣିଆପଦର ବାବୁଲି ବାରିକ।
କ'ଣ ରହିଛି ଅନୁଭୂତି?
ଆଜ୍ଞା, 15 ବର୍ଷ ତଳର କଥା କହୁଛି। ସେତେବେଳେ ଆଜ୍ଞା ପୁରୀରୁ ବ୍ରହ୍ମଗିରି 8 ଟଙ୍କା ସେତେବେଳେ ବସ୍ ଫେୟାର। ପାଖରେ ପଇସା ନଥିଲା, ପାଖରେ ପଇସା ନଥିଲା। ଠାକୁର ସେଦିନ ହେଇଥାଏ ପେପରରେ ଟିଭିରେ କହୁଥାନ୍ତି ଅଲଭ୍ୟ ସ୍ନାନ ଗୋଟେ ପଡ଼ିଥାଏ ଆଜ୍ଞା। 40 ବର୍ଷ ସେତେବେଳେ କଥା ପେପର ପଢ଼ିଥିଲି ମୁଁ। ସେଦିନ ଆସିଲି, ଆସିଲା ପରେ ସବୁଆଡ଼େ ତୀର୍ଥ କରିକିରି ଆସିଲା ପରେ ପହଞ୍ଚିଲି। ପହଞ୍ଚିଲା ପରେ ଲକ୍ଷ୍ମୀ ମନ୍ଦିର ହେଇଛି, ସେତେବେଳେ 2ଟା 2:30 ବେଳ ହେଲାଣି। ଘରେ କିଛି ଖାଇକି ଆସିନଥିଲି, ବହୁତ ଭୋକ କଲା। ଭୋକ କରିବା ଭିତରେ ମୁଁ ପ୍ରଭୁଙ୍କୁ ଜଣେଇଲି, ମା ଲକ୍ଷ୍ମୀ ମନ୍ଦିରରେ ପ୍ରଭୁ ଭୋକ, ମୋତେ ଭୋକ କଲାଣି। ତାପରେ ଆସିଲି, ନବଗ୍ରହଙ୍କୁ ଦର୍ଶନ କଲି। ନବଗ୍ରହ ଦର୍ଶନ କରିବା ଭିତରେ ଆସିଲା ପରେ ଆଜ୍ଞା ଟଙ୍କା 10 ଟଙ୍କା 20 ଟଙ୍କା କି ପୁଳାଟେ ଟଙ୍କା ପଡ଼ିଛି ପାହାଚ ତଳେ ପଡ଼ିଛି, ତାକୁ ଧଇଲି, ଧରିକିରି ଦୀପ ପୁଣି ବସେଇଲି, ମହାପ୍ରସାଦ ଖାଇଲି। ମହାପ୍ରସାଦ ଖାଇ ମୁଁ ଆଜ୍ଞା ଆସିଲି। ଏତିକି ଅନୁଭୂତି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 5ଟାରେ ଦେଖେ ଆଜ୍ଞା। ଆଜ୍ଞା, ଭୋର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା, ହଁ ମା, ନା ହାତ ତଳକୁ କରିଦିଅ ନା କୁହ।
ସୁମିତ୍ରା ନାୟକ। ଘର ହେଉଛି ରାଜକନିକା, ଜିଲ୍ଲା ହେଉଛି କଟକ। କଟକରେ ଆମେ ରହୁଛୁ, କଟକରୁ ଆସିଛୁ।
କ'ଣ ଅନୁଭୂତି ଅଛି ସିଧା ଦେଖ।
2023ର ଏଇଭଳି ବାଣ ପୁଅ ଫୁଟଉଥିଲା। ସେଦିନ ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମା। ତାପରେ ପୁଅ ଆସିକିନା କହିଲା, ବୋଉ ଆଉ ବାଣ ଫୁଟେଇବା। ମୁଁ କହିଲି, ବାଣ ଫୁଟେଇବୁ ଯଦି ମୁଁ ଯାଉଛି ପଛରେ, ତମେ ଆଗେ ଚାଲ। ପୁଅ ଯାଇକି ବାଣ ଫୁଟେଇଲା ବେଳେ ମୁଁ ସେଇ ଗେଟ୍ ପାଖରେ ଠିଆ ହେଇଛି। ସେ ବାଣଟା ରିଟର୍ଣ୍ଣ ଆସିକି ମୋ ଦେହରେ ପଡ଼ିଲା। ମୋ ଦେହରେ ସେ ରିଟର୍ଣ୍ଣ ପଡ଼ିଲା ଆସିକି। ସେ ବାଣଟା ଯେତେବେଳେ ପଡ଼ିଛି, ମୁଁ ଆଉ ଜାଣିପାରିନି। ପୁଅ ଅନେଇ ଦେଇଛି, କହିଲା, ବୋଉ ତୋ ଉପରେ ବାଣଟା ପଡ଼ିଗଲା, ତୋ ଇଏ ଲୁଗାପଟା ସବୁ ଜଳିଗଲା। ଦୌଡ଼ିକି ଆସିଲା ବେଳକୁ ତାପରେ କ'ଣ ହେଇଛି ନା, ସେ ଗେଟ୍ଟା ମୋ ମୁଣ୍ଡରେ ବାଜିଗଲା। ବାଜିଗଲା ଯେତେବେଳେ ମୁଣ୍ଡଟା ଫାଟିଗଲା। ତାପରେ ମୁଁ ତ ପଳେଇ ଆସିଛି, ଲୁଗାପଟା ସବୁ ଜଳି ଯାଉଛି ସେଭଳିଆ ଦେହ ସାରା। ମୁଁ ଆସି ଆଉ କିଛି ନ କରିକି ଘରେ ଆସିକି ଠିଆ ହେଇକି ସେ ଲୁଗାପଟା ଟାଣିକି ଚିରି ପକେଇକି ହଉଠୁ ଠିଆ ହେଇକି ଯାଇକି ବାଥରୁମ୍ ଯାଇକିନା ସବୁ ଧୁଆ ଧୋଇ ହେଇପଡ଼ିନି। 2023 ମସିହାରେ ଏଇ ଘଟଣା ହେଇଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ନ ଡାକିଥିଲେ ମୁଁ କେବେ ବଞ୍ଚି ନଥାନ୍ତି। ହଁ, ସବୁଦିନ ମୁଁ ଜଗନ୍ନାଥ ଟିଭି ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଦିନେଶ କୁମାର ସାହୁ, ଘର କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆଉ ମୋ ଅନୁଭୂତି, ମୁଁ ଦୁଇଟା ଅନୁଭୂତି କହୁଛି। ଛାଡ଼ିଦେବି? ହଉ।
ତମେ ଏଇଠୁକୁ ନେଇ ଗାଁକୁ ପଳେଇବ, ମୁଁ କ'ଣ କରିବି ଏଠି? ବଢ଼ିଆ ଲୋକ। ନାଇଁ, ଆଉ ଦିଆହବନି। ନାଇଁ ନାଇଁ, ଆଉ ତମକୁ ଦିଆହବନି। ତମେ ଢେଙ୍କାନାଳ ନେଇ ପଳେଇବ, ଆମେ ଢିଙ୍କିଶାଳରେ ପଡ଼ିଥିବୁ। ଆଉ ଏଇନା ଢିଙ୍କିର ଆଉ ଚାହିଦା ନାହିଁ, ସେମିତି ଖାଲି ଯାହା କାହା ଘରେ ଯଦି ଗୋଟେ ଅଛି ପକେଇକି ରଖିଛନ୍ତି। ହଉ, କ'ଣ ନାଁ ହେଲା?
ନା ଦିନେଶ କୁମାର ସାହୁ।
ଦିନେଶ କୁମାର ସାହୁ, ବଢ଼ିଆ ନାଁଟି ଦିନେଶ। ଦିନେଶ, ଲୋକେଶ, ମହେଶ, ସୁରେଶ। ଆଚ୍ଛା, କୁହ ଏଥର ଆଗ ଅନୁଭୂତି କୁହ।
ହଁ, ତ ଆକ୍ଚୁଆଲି ଯେଉଁ କଥାରେ ଆମର ଓଡ଼ିଆରେ ଗୋଟେ କଥା ଅଛି, ମନରେ ଭକ୍ତି ଥିଲେ ଜଗା ତାଙ୍କ ପାଖକୁ ନିହାତି ଡାକିବେ। ତା ମୁଁ ନିଜେ କେମିତି ଅଙ୍ଗେ ଲିଭେଇଲି, କାରଣ ଆଜିକାଲିକା ଯେଉଁ ମଡ଼ର୍ଣ୍ଣ ଯୁଗର ଛୁଆମାନେ, ପିଲାମାନେ, ସେମାନେ ଏତେ ଭକ୍ତି ପ୍ରତି ଧ୍ୟାନ ଦିଅନ୍ତିନି।
ତମେ କୋଉ ଯୁଗର ଛୁଆ?
ମୁଁ ମଡ଼ର୍ଣ୍ଣ ଯୁଗର ଛୁଆ, ମୋ କଥା ତ ମୁଁ ନିଜେ କହୁଛି, କ'ଣ ପାଇଁ କହୁଛି ଶୁଣନ୍ତୁ।
ହଉ, କୁହ।
ମୁଁ ବି ସେଇ ମଡ଼ର୍ଣ୍ଣ ଯୁଗର ପିଲା। ତ ଯେହେତୁ ମନରେ ଧ୍ୟାନ ହୁଏନି, କିନ୍ତୁ ମୁଁ ନିଜେ ମାର୍କ କରିଛି। ବାହାଘର ମୋର 10 ମାସ ହେଇଗଲାନି, କିନ୍ତୁ ନଭେମ୍ବର ପରଠୁ ମୋର କାହିଁ ମନରେ ଧ୍ୟାନ ଆସିଲା ଯେ ମୁଁ କେମିତି ଆଗ ମୋର ଚିନ୍ତା ଥିଲା ଯେ ନୂଆ ବର୍ଷ 2026ରେ ମୁଁ ବର୍ତ୍ତମାନ ଖାଟୁଶ୍ୟାମ ରାଜସ୍ଥାନ, ମହାକାଳେଶ୍ୱର ହେଲା ଆମର MP, ଆଉ ଗୋଟେ ହେଲା ଆମର କଇଞ୍ଚିଧାମ ଉତ୍ତରାଖଣ୍ଡ, ଏଇ ତିନିଟା ଯାହାହେଲେ ଦର୍ଶନ କରିବି ମୁଁ ମାର୍ଚ୍ଚ ମାସ ଭିତରେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବା ପାଇଁ ଜମା କେବେ ଭାବିନଥିଲି। ମାନେ ଏଇ ତିନିଟା ଜାଗା ଯିବା ପାଇଁ ମୋ ମନରେ ଆଜିକି 3 ମାସ 4 ମାସ ହେଲା ଚାଲିଛି। କିନ୍ତୁ ସଡନ୍ କ'ଣ ମନ ହେଲା ଡିସେମ୍ବର 15 ତାରିଖ ପରଠୁ ଯେ କେମିତି ମନକୁ କେମିତି ଆସିଲା ମୁଁ ଜାଣିନି। ଆଜି ମୋର ଏଇଟା ଡିସେମ୍ବର 30ରେ ଥରେ ମୁଁ ଆସିଥିଲି, ଦେଖନ୍ତୁ କି ଯୋଗ ଏବେ ପୁଣି ଜାନୁଆରୀ 30ରେ ମୁଁ ଆସିକି କାଲି ଆସିକି ପହଞ୍ଚିଛି। ତ ମୁଁ ଯେଉଁ ଆସିକି ପହଞ୍ଚିଥିଲି 30 ତାରିଖରେ, ଡିସେମ୍ବର 30ରେ ବହୁତ ଭିଡ଼ ହେଇଥିଲା, ଜାଣିଥିବେ ନୂଆ ବର୍ଷ ପାଇଁ ଆମେ 5 ଘଣ୍ଟା ଲାଇନ୍ରେ ଠିଆ ହେଇକି ଦର୍ଶନ କରିଥିଲୁ। କିନ୍ତୁ ସେଇଦିନ ମୋର ଦର୍ଶନ ଠିକ୍ରେ ହେଇପାରିନଥିଲା। ଜଷ୍ଟ 5 ସେକେଣ୍ଡ ମୁଁ ଜଗନ୍ନାଥଙ୍କୁ ଖାଲି ଟିକେ ହାଲକା ଦର୍ଶନ କରିଛି, ଭଲ ବି ଦର୍ଶନ କରିନଥିଲି। ସାଙ୍ଗରେ ଫ୍ୟାମିଲି ସବୁ ଆସିଥିଲେ, କିନ୍ତୁ କେହି ଦର୍ଶନ କରିପାରିନଥିଲେ। ତଥାପି ମନରେ ଟିକେ ମୋର ଟିକେ ସଙ୍କୋଚ ଥିଲା ଯେ ଆଉ ଦେଖିପାରିବି ନାହିଁ, କେବେ ଦେଖିବି। କିନ୍ତୁ ଦେଖନ୍ତୁ କେମିତିଆ ମାନେ କେମିତିଆ ଭଗବାନ କେମିତିଆ ସଂଯୋଗ। ଆମର ନିଜ ଅପାଘର ହେଉଛି ଆସାମ, ସେମାନେ 140 ଜଣ ଆସାମରୁ ଆସିଛନ୍ତି। ତ ସିଏ ଆସିକିରି 7 ଦିନ ହେଲା ଅଛନ୍ତି। ତ ସେ ଆମ ଘରକୁ ଯାଇଥିଲେ, ଢେଙ୍କାନାଳ ଯାଇଥିଲେ, ସେ 2 ଦିନ ରହିକିରି ପଳେଇ ଆସିଥିଲେ। ସିଏ ଆଜି କଥା ହେଲା ଦର୍ଶନ କରିବା ପାଇଁ। ତ ସ୍ପେଶିଆଲି ଭଗବାନଙ୍କର ଯୋଗ, ତ ମୁଁ ଆସିକି କାଲି ରାତିରେ ତା ପାଖରେ ପହଞ୍ଚିଛି, ଆଜି ଦର୍ଶନ କରିଛି। ଆଜି ବହୁତ ଖୁସି ଲାଗିଲା, ଆଜି ଭଗବାନ ପାଖରେ ପୁରା ଦର୍ଶନ କରିଛି। ଆଉ ପୁରା 5 ମିନିଟ୍ ଠିଆ ହେଇକିରି 10 10 ହେଲା ପଛକେ ମୁଁ ଉଠିନି, 10 ମିନିଟ୍ ଠିଆ ହେଇକିରି ମୁଁ ଦର୍ଶନ କରିକି ଯାଇଛି। ତ ଶେଷରେ ମୁଁ ଗୋଟିଏ କଥା ଏତିକି କହିବି ଯେ ମନରେ ଭକ୍ତି ଥିଲେ ଯେମିତି ନା ଯେମିତି ଯେଉଁ କୌଣସି ବାଟରେ ଭଗବାନ ତୁମକୁ ଦର୍ଶନ ଦେବାଟା ସାରା, ଆଉ ନିଶ୍ଚିନ୍ତ ସେ ପାଖକୁ ଡାକିବେ ଆଉ ତୁମକୁ ଯେମିତି ହେଲେ ବି ଦର୍ଶନ ଦେବେ। ଏତିକି ମୁଁ କହୁଛି, ଜୟ ଜଗନ୍ନାଥ।
ଭଲ କଥା ଟିକେ କହିଲେ। ମତେ ଲାଗୁଛି ଏ ଯୁବପିଢ଼ିର ଭାବଧାରାଟା ବୋଧେ ତମ ବାହାଘର ପରେ ଏମିତି ବେଶୀ ଆସିଗଲା।
ନା, ସତ, ଏଇଟା ପୁରା ସତ କଥା ସାର୍ କହିଲେ।
ବୋହୂ ପିଲା ଆସିଲା, ଭଲ ସଂସ୍କାରୀ।
ବହୁ ପିଲା ସେଦିନ ଆସିଥିଲେ 30 ତାରିଖ, ଡିସେମ୍ବର 30ରେ ବହୁ ପିଲା ଆସିଥିଲେ। ଆଜି ଆସିଥାନ୍ତେ, ଯେହେତୁ ମୁଁ ପଛରେ ଏକିଟି ଆସିଲେ ଆସିପାରିଲେନି। ବାହାଘର ପରେ ସହିତ ମତଲବ ନାହିଁ, କିନ୍ତୁ ବାହାଘର ତମର ହେଲାନି, 8 ମାସ ହେଲାନି, କିନ୍ତୁ 2-3 ମାସ ହେଲା କ'ଣ କେମିତି ମୋ ମନରେ ଚାଲିଥିଲା ମୁଁ ନିଜେ ଜାଣିନି।
ହେଲାନି, ଏଟା ବାହାଘର ପରଠୁ ପରିବର୍ତ୍ତନ ହେଇଗଲା ଆଉ ଯେତିକି ସବୁ।
ହଁ, ପରେ ପରିବର୍ତ୍ତନ ହେଇଛି।
ହଁ,
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ମାନେ 3 ମାସ ହେଲା ଭାବୁଛି ଓଡ଼ିଶା ଆମ ଜଗନ୍ନାଥ ମାନେ ମହାପ୍ରଭୁ ଜଗତର ନାଥ ଓଡ଼ିଶା ଭିତରେ ସେ ଅଛନ୍ତି ପୁରୀରେ। ମୁଁ ବୋଲି ଢେଙ୍କା ମାନେ ପୁରୀର ଲୋକ, କିନ୍ତୁ ମୁଁ ତାକୁ ମାନେ ସାଇଡ଼ କରି ମୁଁ ଚାହୁଁଥିଲି ମାର୍ଚ୍ଚ ମାସରେ 4 ମାସ ହେଲା ଯେ ଠିକ୍ କରିଛି ଯେ ମୁଁ ସେଠିକି ଆମର ଖାଟୁଶ୍ୟାମ ଯିବି କି ଆମର ଯେଉଁ ମହାକାଳ ଯିବି, ଆମର ଉଜ୍ଜୈନ କି ସେଠିକି ଯିବି। କିନ୍ତୁ ଏମିତି ଯୋଗ ହେଲା, ଭଗବାନ କହିଲେ ତମେ ମୋତେ ଆଗ ଦର୍ଶନ କର, ତାପରେ ଯାଇକି ତମେ ଅଲଗା ଜାଗାକୁ ଯିବ।
ଧର୍ମପତ୍ନୀ ଗୋଟେ ଧର୍ମର ମାର୍ଗ ବାହାର କରିଦେଲେ ମତେ ଯାହା ଲାଗୁଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଦେଖେନି, କିନ୍ତୁ ଆମ ଘରେ ମୋ ମା ବହୁତ ମାନେ ପ୍ରିୟ, ଆଉ ମୁଁ ଚେଷ୍ଟା କରୁଛି ଆର ସପ୍ତାହ ଭିତରେ ଯଦି ହେବ ତାଙ୍କୁ ଆଣି ଦର୍ଶନ କରିକି ଯିବି। ଆଉ ଭଗବାନ ପାଖରେ ମୋର ଏତିକି ଗୁହାରି।
ହଉ, ଏଥର ଗୋଟେ କାମ କର, ଇଏ ଭାବଧାରା ଆସିଗଲାଣି, ଏଥର ଜୟ ଜଗନ୍ନାଥ ଟିଭିଟା ଦେଖିବା ଆରମ୍ଭ କରିଦିଅ ଯେତେବେଳେ ସମୟ ମିଳିବ।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଆଉ ମୋବାଇଲଟା ଧରି ଧର ରାସ୍ତାରେ ଯାଉଛ କୁଆଡ଼େ ଗୋଟେ, ମୋବାଇଲଟା ଧରି ଜଗନ୍ନାଥଙ୍କ ମୁହଁକୁ ଟିକେ ଚାହିଁଦେବ, ଦେଖିବ ମନକୁ ଶାନ୍ତି ମିଳିବ।
ହଁ ହଁ, ଆଜ୍ଞା
ଆଉ କେମିତି ବି କୌଣସି ସେ ଏମିତି ଯାହା ମିଳିବ ଆଉ ମୁଁ କହିପାରିବିନି, ସେ ପରେ ଆସିକି ଅନୁଭବ କରି କହିବ ଆଉ ହେଲା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
ସିଧା ଦେଖିବେ।
କବିରାଜ ସାହୁ, ଘର ଖଟୁଆତା, ପରଜଙ୍ଗ ନିର୍ବାଚନ, ଢେଙ୍କାନାଳ ଜିଲ୍ଲାରୁ ମୁଁ ଆଜ୍ଞା ଆସିଛି।
ଢେଙ୍କାନାଳ ପରଜଙ୍ଗ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, 2012 ମସିହା ମୁଁ ଜଗତପୁରରେ ଗୋଟେ ବ୍ୟାଙ୍କ ସଂସ୍ଥାରେ କାମ କରୁଥାଏ। ହଠାତ୍ ଦିନେ ମୁଁ ଚା ଦୋକାନରେ ବସିଛି, ମୁଁ ଭାବିଲି ଯେ ଟିକେ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇନି ତ କେତେ ଦିନ ହେଲା, ଯଦି ହେବ ଯିବି ଏ ନିକଟରେ। ଆଉ ଆଜ୍ଞା ମୁଁ ସେଦିନ ରାତି ଶୋଇଛି, ରାତି 4ଟାରୁ ମୋତେ ଯେମିତି ମୋ ପିଛାକୁ କିଏ ବାଡ଼େଇ ଦେଲା, କିରେ ଆରେ ତୁ ପୁରା ପୁରୀ ଯିବୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ଶୋଇଛୁ କ'ଣ, ଉଠୁ ଉଠୁ, 4ଟା ବାଜିଗଲା। ଆଜ୍ଞା ଗିଡ଼ିପିଡ଼ି ସାଙ୍ଗେ ସାଙ୍ଗେ ଉଠିକିରି ନିତ୍ୟକର୍ମ ସାରିକିରି ଜଗତପୁର ଗୁଲେଇ ଛକକୁ ଆସିଲି। ଗୁଲେଇ ଛକରେ ଠିଆ ହେଇଛି, କେନ୍ଦ୍ରାପଡ଼ା ଆଡ଼ୁ ଗୋଟିଏ ଆମ୍ବାସଡ଼ର କାର୍ ଆସିଲା। ମୁଁ ଠିଆ ହେଇଥାଏ, ସେଠୁ ସେ ଗାଡ଼ି ମୋତେ ଦେଖୁ ଦେଖୁ ଅଟକେଇଲା। କହିଲା ଆଜ୍ଞା କେଉଁଠିକି ଯିବେ କି? ମୁଁ କହିଲି ପୁଅ ଟିକେ ମୁଁ ଲିଙ୍କ ରୋଡ଼ ଯିବି। ସେଠୁ ଲିଙ୍କ ରୋଡ଼ ଯିବି କହିଲେ ହଁ ବସନ୍ତୁ ଆଜ୍ଞା। ଲିଙ୍କ ରୋଡ଼ରେ ବସି ଗାଡ଼ି ଆସିବା ପୂର୍ବରୁ ସେଠୁ ମୁଁ କହିଲି, ମୋତେ ସେ ପଚାରିଲା ବାପା କେଉଁଠି ଯିବେ କି ତମେ? ମୁଁ କହିଲି ନାଇଁରେ ପୁଅ ମୁଁ ପୁରୀ ଯିବି। କହିଲେ ପୁରୀ ଯିବ ତ ମୁଁ ତ ଆସିଛି କଳ୍ପନା ଷ୍ଟାଣ୍ଡରୁ, ମୁଁ ତୁମକୁ କଳ୍ପନା ଛକ ନେଇଯିବି। ମୁଁ କହିଲି ହଉରେ ପୁଅ ନେଇଗଲେ ବହୁତ ଭଲ ହେବ, ଆଉ ତୁ ଟିକେ ମୋତେ କଳ୍ପନା ଷ୍ଟାଣ୍ଡ ନେଇଯା। ଆଜ୍ଞା କଳ୍ପନା ଷ୍ଟାଣ୍ଡକୁ ଆଣିଲେ, ଆଣିଲା ବେଳକୁ ଗୋଟେ ପୁରୀ ବସ୍ ଛାଡ଼ିଆ ଛାଡ଼ିଆ ହେଉଥାଏ। ସେଠୁ ମୋତେ ସାଙ୍ଗେ ସାଙ୍ଗେ କହିଲା ମଉସା ପଳାଅ। ସେଠୁ ଦେଖିଲି ସିଟ୍ ନାହିଁ, ଓହ୍ଲେଇ ଆସୁଥିଲି। ସେଠୁ ଜଣେ ସ୍ତ୍ରୀ ଲୋକ କହିଲେ ନାଇଁ ଆଜ୍ଞା ଆସନ୍ତୁ ବସନ୍ତୁ ବସନ୍ତୁ। ମୁଁ କହିଲି ଆରେ ପୁଅ ତୋ ପଇସା ଦେଇନି। ନାଇଁ ନାଇଁ ପଇସା ଦରକାର ନାହିଁ, ତମେ ପଳା, ତମେ ଶୀଘ୍ର ପଳା, ଆଉ ମୋର ପଇସା ଦରକାର ନାହିଁ। ଆଜ୍ଞା ମୁଁ ଆସିଲି, ଭଲରେ ଦର୍ଶନ କଲି। ଦର୍ଶନ କରିବାକୁ ଯାଉଛି, ସିଂହ ଏ ଯେଉଁ ଠିକ୍ ଜଷ୍ଟ କରିବାକୁ ଯାଉଛି, ଭିଡ଼ ଥିଲା ଜୋର ଆଜ୍ଞା। ଠିକ୍ ଭକ୍ତଙ୍କ ଏ ଯେଉଁ ଦକ୍ଷିଣା ଦେବାକୁ ପୂଜକଙ୍କ ଥାଳିରେ ମୁଁ ଯେତେବେଳେ ମନି ପର୍ସ ଚାମୁଣ୍ଡିଲି, ଆଉ ମନି ପର୍ସଟି ନାହିଁ ଆଜ୍ଞା, ଖସି ପଡ଼ିଛି କେଉଁଠି। ଆଉ ମୁଁ ଆଜ୍ଞା ବ୍ୟସ୍ତ ଭାରି ହେଇଗଲି। ମୁଁ କହିଲି ଗଲା କୁଆଡ଼େ ଆଉ। ଆଜ୍ଞା ମୋର ସେଥିରେ 1200 ଟଙ୍କା ଥିଲା। ସେଠୁ ମୁଁ ଯେଉଁ ଭିଡ଼ ଦେଇକି ଆସିଥିଲି, ଆସିଲି ଠିକ୍ ମୁଁ ହୁଣ୍ଡିରେ କିଛି ଆଜ୍ଞା ପକାଏ, ପ୍ରତି ପୂଜା ଯେବେ ଆସେ ଦର୍ଶନ କରି ହୁଣ୍ଡିରେ କିଛି ପକାଏ। ମୁଁ କହିଲି ସେଇଠି କାଳେ ପଡ଼ିଥିବ। ଦେଖିଲା ବେଳକୁ ଆଜ୍ଞା ହୁଣ୍ଡି ତଳରେ ମୋ ମନି ପର୍ସଟା ପଡ଼ିଯାଇଛି ଆଜ୍ଞା। ସେଇଟା ମୁଁ ପାଇଲି ଆଉ ବହୁତ ଖୁସି ହେଲି, ଭଲରେ ଭଲରେ ଦର୍ଶନ କଲି ଆଉ ଆଜ୍ଞା ମୁଁ ଫେରିଲି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗତର ବାସୀକି ମୁଁ କହିଯାଉଛି ଯେ ଜଗତର ଠାକୁର ଜଗନ୍ନାଥ ଠାକୁର ବଡ଼ ଠାକୁର, ତାଙ୍କୁ ଶରଣାପନ୍ନ ହୁଅନ୍ତୁ, ଆଉ ତାଙ୍କୁ ଶରଣାପନ୍ନ ହେଲେ ସେ ସବୁଥିରୁ ରକ୍ଷା କରିବେ। ଏଇଟା ମୋର ହେଉଛି ବାର୍ତ୍ତା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୋର ଜୟ ଜଗନ୍ନାଥ ଟିଭି ବ୍ୟତୀତ ଆଉ ଅନ୍ୟ କିଛି ମୁଁ ଦେଖେନି। ନ୍ୟୁଜ୍ ଚ୍ୟାନେଲ୍ ଆଉ ଜଗନ୍ନାଥ ଟିଭି ଦେଖେ, ଆଉ ମୋର କିଛି ନାହିଁ ଆଜ୍ଞା। ଆଜି ଗୋଟେ କଥା, ମୋ ଝିଅ ଭୁବନେଶ୍ୱରରେ ଘର କରୁଛି, ମୁଁ ଆସିଥିଲି ତା ଘର କାମ ଦେଖିବା ପାଇଁ। ହଠାତ୍ ମୁଁ ଚା ଖାଇବାକୁ ଛକକୁ ବୁଲି ଆସି ଫାୟାର ଅଫିସ ଛକକୁ ପୁରୀ ବସ୍ ଦେଖିଲି, ପୁରୀ ବସ୍ରେ ଚଢ଼ି ପଳେଇ ଆଇଲି। ଅଧଘଣ୍ଟା ପରେ ଝିଅ ପଚାରିଲା ବାପା ଆସ ବେଗ। ନାଇଁ ଲୋ ଝିଅ ମୁଁ ପୁରୀ ପଳେଇଲିଣି। କିଏ ତମେ ପରା ଘର କାମ ଦେଖିବାକୁ ଆସିଥିଲ, ପୁଣି କ'ଣ ପୁରୀ ପଳେଇଲଣି? ମୁଁ କହିଲି ପଳେଇଲି। ଆଉ ଆଜ୍ଞା ଏଇଭଳିଆ ଆଉ
ଆଚ୍ଛା, ଏ ବୟସରେ ତ ଆପଣ ଏତେ ଚଞ୍ଚଳ ଅଛନ୍ତି, ଯୁବକ ବେଳେ କ'ଣ ହଉଥିବେ?
ଆଜ୍ଞା। ହଁ ଯୁବକ ବେଳେ ଆଜ୍ଞା ଚାଲିଥିଲା ଆଉ ଚାଲିଛି ଆଜ୍ଞା।
ପିଲା ଅପେକ୍ଷା କରିଛନ୍ତି ଘରେ ଚା ବନେଇକିରି, ଇଏ ଆସିକି ପହଞ୍ଚିଲେଣି ପୁରୀରେ, ତା ମାନେ କ'ଣ?
ଆଜ୍ଞା
ହଉ, ମହାପ୍ରଭୁ କରନ୍ତୁ ଏମିତି ମନ ଭିତରେ ଚଞ୍ଚଳତା ରହୁ, ଦମ ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳକୁ କଲେ।
ଆଲୋକ ସାହୁ।
ଆଲୋକ ସାହୁ, ଘର?
ନୟାଗଡ଼।
ନୟାଗଡ଼। ନୟାଗଡ଼ ଛେନାପୋଡ଼। ହଁ, ନୟାଗଡ଼ ବଜାରରୁ କେତେ ବାଟ?
ନୟାଗଡ଼ଠୁ ଆଉ 20 କିଲୋମିଟର।
20 କିଲୋମିଟର। ଆଚ୍ଛା, ହଉ। ଗୋଡ଼ିପଡ଼ା। କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ବିନା ତ ମୋ ଜୀବନରେ କିଛି ଅସ୍ତିତ୍ୱ ହିଁ ନାହିଁ।
ପୁରା ସିଧା।
ଜଗନ୍ନାଥଙ୍କ ବିନା ମୋ ଜୀବନରେ କିଛି ବି ଅସ୍ତିତ୍ୱ ନାହିଁ। ଯେବେଠାରୁ ମହାପ୍ରଭୁଙ୍କୁ ଜାଣିଲି ପିଲାବେଳୁ, ସେଇଦିନ ଠାରୁ ମୋର ମନରେ ଭଗବାନ ପ୍ରତି ଏତେ ଭଲ ପାଇବା ଆସିଛି ଯେ ମୁଁ ସକାଳୁ ସଞ୍ଜ ଯାଏଁକେ ଯାହା ବି କାମ କରେ, ଭଗବାନଙ୍କୁ ସମର୍ପିତ କରିକି କରେ। ପ୍ରଭୁ, ଏଇ କାମଟା କରୁଛି, ତୁମେ ହିଁ ସାହା ଭରସା।
କେମିତି କ'ଣ ତମେ କୋଉ ଦିନଠୁ ଜାଣିଲ, କେମିତି ଜାଣିଲ?
ପିଲାଟି ଦିନରୁ ଯେତେବେଳେ ବି ଶ୍ରୀକୃଷ୍ଣ ସିରିଏଲ ଦେଖିଲି, ସେଇ ଦିନଠୁ ଭଗବାନ ପ୍ରତି ବହୁତ ମନୋଭାବ ସୃଷ୍ଟି ହେଇଛି।
ଶ୍ରୀକୃଷ୍ଣ ସିରିଏଲ ଦେଖିଲ, ସିରିଏଲରେ ରହିଲ?
ନାଇଁ, ତାପରେ ବି ମୋର ପାଠପଢ଼ା ଟାଇମ୍ରେ ଯେତେ ସବୁ ଛୋଟ ମୋଟ କାର୍ଯ୍ୟକ୍ରମ, ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ସବୁଥିରେ ବି ମୁଁ ଭଗବାନଙ୍କର ଆଶୀର୍ବାଦ ପାଇଛି।
କ'ଣ ଆଶୀର୍ବାଦ ପାଇଛ, ଗୋଟେ ଉଦାହରଣ?
ଛୋଟବେଳେ ତ ବହୁତ ଛୋଟ ବଡ଼, ଏବେ ଜାଣିବାର ବୟସ ହେଲା ତେଣୁ ମୋ ଭଉଣୀର ଯେତେବେଳେ ପ୍ରେଗନେଣ୍ଟ ଥିଲା, ମାନେ ସିଜରିଂ ହେଇକି ମୋର ଭଣଜାଟିଏ ଜନ୍ମ ହେଲା। ଭଣଜା ଜନ୍ମ ହେଲାର 7 ଦିନ ପରେ ମୁଁ ତାକୁ ଘରକୁ ନେଲି। ଘରକୁ ନେଲାର ସକାଳ ଦିନ ହଠାତ୍ ତାର ଗୋଟେ ପଟ ସାଇଡ଼୍ ଫିଟ୍ସ ବାହାରିଲା। ଆମେ ସାଙ୍ଗେ ସାଙ୍ଗେ ନୟାଗଡ଼ ମେଡ଼ିକାଲ ଧରିକି ଆସିଲୁ। ନୟାଗଡ଼ଠି ସାର୍ ଆଉ କିଛି ଟ୍ରିଟମେଣ୍ଟ କରିପାରିଲେନି, ମାନେ ଗୋଟେ ହାତ ଗୋଟେ ଗୋଡ଼ ଆଉ କିଛି କାମ କଲାନି। ସେଠୁ ଆମେ ସାଙ୍ଗେ ସାଙ୍ଗେ ସେଠୁ ଭୁବନେଶ୍ୱର ସମ ଅଲ୍ଟିମେଟକୁ ଧରିକି ଆସିଲୁ। ଅଲ୍ଟିମେଟକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସିଏ ଆମକୁ ଚିହ୍ନି ପାରିଲାନି କି ତା ପୁଅକୁ ଚିହ୍ନି ପାରିଲାନି। ମୋତେ ବହୁତ କଷ୍ଟ ଲାଗିଲା। ମୋର ଗୋଟେ ବୋଲି ଭଉଣୀ, ଏତେ କଷ୍ଟ ଲାଗିଲା ମୁଁ ଇମାଜିନ୍ କରିପାରିବିନି ଆପଣ। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ, ମୋ ଭଉଣୀ କ'ଣ ଭୁଲ କରିଥିଲା, ତା ପିଲା କ'ଣ ଭୁଲ କରିଥିଲା, ସେ ତ 7 ଦିନ ଶିଶୁଟେ ନା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଠୁ 7 ଦିନ ଡକ୍ଟର କହିଲେ ଆଇସିୟୁରେ ସେ 3 ଦିନ ରହିଲା ପରେ ଯାହା ହେବ। 4 ଦିନ ହେଲା ବେଳକୁ ଜଷ୍ଟ ସେଇ ମେଡ଼ିକାଲ ଫ୍ରଣ୍ଟରେ ଆମେ ଗୋଟେ ଛୋଟ ଛୁଆଟା ରଖିବା ପାଇଁ ରୁମ୍ଟେ ନେଇଥିଲୁ। ସେ ରୁମ୍କୁ ରାତି 11ଟାରେ ମୁଁ ଗଲାବେଳକୁ ମୋ ଭଣଜା କାନ୍ଦୁଛି କଇଁ କଇଁ ହେଇକି କ୍ଷୀର ଟିକେ ପିଇବା ପାଇଁ। ସେଠୁ ମୁଁ ତାକୁ କୋଳରେ ଧରିକି ଭଗବାନଙ୍କୁ ଆଖି ଗୋଡ଼େଇକି, ହେ ପ୍ରଭୁ, ପିଲାଦିନୁ ତ ସବୁ କାମ ମୋର ବୁଝିଛ, ସବୁ କାମ କରିଛ, ଯଦି ସତରେ ଆପଣ ଜଗନ୍ନାଥ ଅଛନ୍ତି, ସତରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଦିନ ସକାଳ କରୁଛ, ତାହେଲେ ମୋ ଭଉଣୀ ସକାଳ ପାଇଲା ବେଳକୁ ମୋତେ ଭାଇ ବୋଲି ଡାକିବ, ଆଉ ମୋର କିଛି ଦରକାର ନାହିଁ। ତା ବାସିନା ସକାଳୁ ଆଜ୍ଞା ବିଶ୍ୱାସ କରିବେନି, ସକାଳୁ ମେଡ଼ିକାଲକୁ ମୁଁ ଯାଇଛି, ସକାଳୁ ମେଡ଼ିକାଲକୁ ଯାଇଛି। ମୋତେ ତ ବାହାର ଜିନିଷ ଖାଇବା ପାଇଁ, ବାହାର ଜିନିଷ ମୋତେ ଖାଇବା ପାଇଁ ଭଲ ନୁହଁ। ମୁଁ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଭୋଗ ପାଇଁ ଆସିଛି ସମସ୍ତଙ୍କ ପାଇଁ ଖାଇବା ନେବା ପାଇଁ। ହଠାତ୍ କି ମୋତେ ପାଖ ବେଡ଼ରେ ଜଣେ ଭଉଣୀ ଜଣେ ଫୋନ୍ କଲେ, କହିଲେ ଭାଇ, ତୁମ ଭଉଣୀ ଭାଇ ଭାଇ ଖୋଜୁଛି, ତୁମେ ଜଲ୍ଦି ଆସ। ମୁଁ ଖାଇବା ପିଇବା ସବୁ ଫୋପାଡ଼ି ଦେଇକି ଭଉଣୀ ପାଖକୁ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ମୁଁ ଦେଖିକି ଭାଇ ଭାଇ 3 ଥର ଡାକିଲା। ଆଜ୍ଞା ବିଶ୍ୱାସ କରିବେନି, କିନ୍ତୁ ଭଗବାନ ମହାପ୍ରଭୁଙ୍କର ଅଲୌକିକ ଲୀଳା, ସେଦିନ ସନ୍ଧ୍ୟାବେଳେ ଭଉଣୀ ମୋତେ ଚିହ୍ନିଲା, ତା ପୁଅକୁ ଚିହ୍ନିଲା, ତା ବାପାଙ୍କୁ ଚିହ୍ନିଲା। ମାନେ ଯେଉଁ ରୋଗ ପାଇଁ ଡକ୍ଟର କହୁଥିଲେ ଯେ ଏଇ ରୋଗର ମାନେ କିଛି ସେମିତି କିଛି ଠିକ୍ ନାହିଁ, 6 ମାସ ଲାଗିପାରେ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, କିନ୍ତୁ ମାନେ ଗୋଟେ ରାତିରେ ତାଙ୍କର ମାନେ ଗୋଟେ ସେକେଣ୍ଡରେ ତାର ମାନେ ସବୁ କିଛି ପରିବର୍ତ୍ତନ ହେଇଗଲା। ଆଉ କିଛି ଜାଣିନି ଆଜ୍ଞା, ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ଏଇଟା। ତାପରେ ଆଜ୍ଞା ପିଲାଦିନରୁ ବହୁତ ଛୋଟ ମୋଟ ଘଟଣା ଘଟିଛି।
ସେ ତ ହବ, କିନ୍ତୁ ଏଇଟା ଗୋଟେ ସଫଳତା।
ଘଟିଛି। କାହାକୁ ମୋ ବାପାଙ୍କୁ ବି ମୁଁ ଦୁଃଖ କଥା କହିନି ଆଜ୍ଞା। ରାତି ପାଇଲେ ଜଗନ୍ନାଥଙ୍କୁ ଉଠିଲା ମାତ୍ରେ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ସକାଳ 5ଟା ରାତିରୁ ମୁଁ ଉଠେ, 5ଟା ରାତିରୁ ମୋ ବୋଉ ତ ଜଗନ୍ନାଥଙ୍କ ବିନା ସିଏ ତା ଜୀବନରେ କିଛି ନାହିଁ। ତାଠୁ ମୁଁ ଅନୁପ୍ରାଣିତ ହେଇକି ଶ୍ରୀ ଜଗନ୍ନାଥ ଟିଭିକି,
ଜୟ ଜଗନ୍ନାଥ। ଆମର ଏଇଟା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖେ। ରାତି ପାଇଲେ ଜଗନ୍ନାଥଙ୍କୁ ଦେଖିକି ମୋର ଆଜ୍ଞା ଛୋଟିଆ ଦୋକାନ ଟିକେ ଗୋଡ଼ିପଡ଼ାରେ, ଦୋକାନଟି ମହାପ୍ରଭୁଙ୍କ ଆଶୀର୍ବାଦରୁ 5 ବର୍ଷ ହେଲା ଭଲ ଚାଲିଛି। ଏବେ ରିସେଣ୍ଟଲି 1.5 ବର୍ଷ ହେଲା ବାହାଘର ହେଇଛି, ମୋ ପୁଅକୁ ଧରିକି ଆସିଛି, ଏଠି ପୁଅ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ତାକୁ ବି ପାଇଛି। ସମସ୍ତେ ଆଜ୍ଞା ଭଲରେ ଅଛୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଏତିକି ମୋର ପ୍ରାର୍ଥନା। ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ କିଛି ମୋ ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ଜଗନ୍ନାଥରେ ଅନୁଭୂତି ଦେଖା ହେବି 3 ଥର ଆସିଲେଣି, ସୁଯୋଗ ପଡୁନି।
ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ଦେଖା ହେଲା।
ଧନ୍ୟବାଦ।
ସବୁବେଳେ ଟିଭିରେ ଦେଖୁଥିଲି, ଆଜି ପାଖରେ।
ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ପୁଣି ମଧ୍ୟାହ୍ନ ସମୟରେ 12ଟା 30 ମିନିଟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ ପୁଣି ସନ୍ଧ୍ୟା 7ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ଜାରି ରହିବ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାର ଆପଣମାନଙ୍କୁ ଏହା ହିଁ କହିବ, ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଶ୍ରବଣ କରୁଥାନ୍ତୁ ଆଉ ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗୋ ସୁରକ୍ଷା ଜାରି ରଖନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ପିଲାମାନେ ସଦାବେଳେ ମନ ଦେଇ ପାଠ ପଢ଼ନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।